ଜନ୍ମ ଛୁଆକୁ କେଉଁ ଭିଟାମିନଟା ଦେବା ଦରକାର, କେତେ ଡୋଜ୍ ଦରକାର ଆଉ କେବେଠୁ ଦେବା ଦରକାର, ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍ ଯାହାକି ପ୍ୟାରେଣ୍ଟସ୍ ମାନେ ପଚାରିଥାନ୍ତି। ୟୁଜୁଆଲି ଭିଟାମିନ୍ D3 ଜନ୍ମ ଛୁଆକୁ ଦିଆଯାଇଥାଏ। ଯେତେବେଳେ ଛୁଆକୁ 14 ଦିନ ପୁରିବ, ସେବେଠୁ ଷ୍ଟାର୍ଟ କରାଯାଇ ଏକ ବର୍ଷ ପର୍ଯ୍ୟନ୍ତ ଦିଆଯାଇଥାଏ। ଆଉ ୟୁଜୁଆଲି ଏଟାର ଡୋଜ୍ ହେଲା 400 ଇଣ୍ଟରନ୍ୟାସନାଲ ୟୁନିଟ୍। ଦେଖିବେ, ଯଦି ଗୋଟେ ଏମ୍ଏଲ୍ରେ 400 ଇଣ୍ଟରନ୍ୟାସନାଲ ୟୁନିଟ୍ ଅଛି, ତାହେଲେ ଫୁଲ୍ 1 ml ଦେବେ। ଯଦି ଗୋଟେ ଏମ୍ଏଲ୍ରେ 800 ଇଣ୍ଟରନ୍ୟାସନାଲ ୟୁନିଟ୍ ଅଛି, ତାହେଲେ 0.5 ml ଦେବେ। ୟୁରୋପିଆନ ସୋସାଇଟି ବେଳେବେଳେ ରେକମେଣ୍ଡ କରୁଛି, ଯଦି ପ୍ରି ଟର୍ମ ଛୁଆ ହେଇଥିବ, ମାନେ ଯେଉଁ ଛୁଆମାନେ 37 ୱିକ୍ ଆଗରୁ ଜନ୍ମ ହୋଇଥିବେ, ତାଙ୍କ ଲାଗି 800 ଇଣ୍ଟରନ୍ୟାସନାଲ ୟୁନିଟ୍ ପର ଡେ ଦେବା ଲାଗି। ଭିଟାମିନ୍ D3ର ରୋଲ୍ କ'ଣ ଆଉ ଜନ୍ମ ଛୁଆ ଲାଗି ଏଇଟା କାହିଁକି ନିହାତି ଏସେନ୍ସିଆଲ? ଭିଟାମିନ୍ D3 calcium ଆବଜର୍ପସନରେ ହେଲ୍ପ କରେ, ଯାହାକି ଛୁଆର ହାଡ଼ ଗୋଡ଼କୁ ଷ୍ଟ୍ରଙ୍ଗ କରିଥାଏ। ତା ଛଡ଼ା ଏହା ନ୍ୟୁରୋନାଲ ଡେଭଲପମେଣ୍ଟ ମଧ୍ୟ କରାଇଥାଏ। କଗ୍ନିଟିଭ ସହିତ ମେଣ୍ଟାଲ ଫଙ୍କସନ୍ ଇମ୍ପ୍ରୁଭମେଣ୍ଟରେ ଏହା ହେଲ୍ପ କରେ। ଏଇଟା ଏମିତି ଏକ ଭିଟାମିନ୍ ଯେଉଁଟା ଛୁଆକୁ ଦେବା ନିହାତି ଆବଶ୍ୟକ। ଏହାର ଡେଫିସିଏନ୍ସିରେ ଛୁଆର ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟ ଆଫେକ୍ଟ କରିଥାଏ। ତେଣୁ ସାବଧାନ ହୁଅନ୍ତୁ, ପ୍ରତ୍ୟେକ ଛୁଆକୁ ଭିଟାମିନ୍ D3 drop ନିଶ୍ଚୟ ଖୁଆନ୍ତୁ।